Hello students, welcome to my class. ଦେଖ ବୋଲେ ପ୍ରିଭିୟସ୍ କ୍ଲାସ୍ ଆମେ କ'ଣ କରିଥିଲେ? ଅନୁଶୀଳନୀ 1ର ଏର ଆମେ କ'ଣ କରିଥିଲେ? 1 ଆଉ 2 ନମ୍ବର ସରିଯାଇଥିଲେ, ହେଲା ନା? ଆଜି ଯିବା ତୁମର 3 ନମ୍ବର। ଦେଖ, 3 ନମ୍ବରରେ କ'ଣ ଲେଖିଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଗୋଟେ ତୁମକୁ ସମୀକରଣ ଦେଇଛି, ତାରୁ ଆମେ କ'ଣ କରିବା? କନଭର୍ଟ କରିକି ବା ୱାଇରୁ ଏକ୍ସକୁ କିମ୍ବା ଏକ୍ସରୁ ୱାଇକୁ ରୂପରେ ପ୍ରକାଶ କରିକି ଆମେ କ'ଣ କରିବା? ତିନି ଗୋଟି ସ୍ଥାନାଙ୍କ ନିରୂପଣ କରିବା। ଓକେ, ହେଲେ ଏଠି କ'ଣ ଦେଇଛି? ଫାର୍ଷ୍ଟଟା ଦେଇଛି x minus y equal to 0 ଦେଇଛି। ହେଲେ ଆକୁ ଯଦି ଆମେ କ'ଣ କରିବା, ସହଜ କରିବା, ମାନେ ୱାଇ ଇକ୍ୱାଲ୍ ଟୁ କ'ଣ କରିବା? ଯଦି ମୁଁ ରହିଲା ମାଇନସ୍ ୱାଇ। ଓକେ, ଦେଖ, ନହେଲେ ଏଇ ଟାଇପ୍ର କର ପିଲେ। ଏ ଦେଖ, ଏଇଠି ରଖିଦେବା ଏକ୍ସ, ୱାଇଟାକୁ ସେପଟ ସାଇଡ଼୍ ନେଇଯିବା। ମାଇନସ୍ ୱାଇ ଅଛି ମାନେ ସେପଟ ସାଇଡ଼୍ ଗଲେ କ'ଣ ହେଲା? ପ୍ଲସ୍ ୱାଇ ହେଲା। ଏବେ ଆମେ କ'ଣ କରିବା? ଏକ୍ସକୁ ୱାଇ ରୂପରେ ପ୍ରକାଶ କରିଦେଲେ, ଏ ନେବା ଟେବୁଲଟା ଏକ୍ସ ଆଉ ୱାଇ, ହେଲା ନା? ଦେଖ ପିଲେ, ଏକ୍ସର ଯାହା ବି ଭ୍ୟାଲୁ ପକ କିମ୍ବା ୱାଇର ଯାହା ବି ଭ୍ୟାଲୁ ପକ, ଏକ୍ସ ସହିତ ସମାନ ହିଁ ରହିବ। କାହିଁକି? ସେ ଦୁଇ ଜଣ ଯାକ କ'ଣ ଅଛନ୍ତି? ଇକ୍ୱାଲ୍ ଅଛନ୍ତି, ସମାନ ଅଛନ୍ତି। ହେଲେ ଆମେ କ'ଣ କରିବା? ଏକ୍ସ ଯଦି 1 ପକେଇଲେ ୱାଇ ବି 1 ଆସିବ, ଏକ୍ସ ଯଦି 0 ପକେଇଲେ ୱାଇ ବି 0 ଆସିବ, ଏକ୍ସ ଯଦି ତୁମେ କ'ଣ କଲ, 2 ପକେଇଲ, ୱାଇ ବି ତୁମର 2 ହିଁ ଆସିବ। ହେଲେ ଏଇଠି ଆମର ସ୍ଥାନାଙ୍କ ଯାକ କ'ଣ କ'ଣ ମିଳିଲେ ପିଲେ? ସ୍ଥାନାଙ୍କ ଗୁଡ଼ିକ ହେଲେ କ'ଣ କ'ଣ ରହିଲା? 1 comma 1, 0 comma 0 ଆଉ ରହିଲା 2 କମା 2। ତିନିଟା ସ୍ଥାନାଙ୍କ କହିଲା। ଓକେ, ନେକ୍ସଟ ଦେଖ, ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? X plus y equal to 0। ମୁଁ କ'ଣ କଲି? ୱାଇକୁ ଏକ୍ସ ରୂପରେ ପ୍ରକାଶ କଲି, ୱାଇଟାକୁ ରଖିଦେଲି, ଏକ୍ସଟାକୁ ସେପଟ ସାଇଡ଼୍ ନେଇଗଲି, ମାନେ ମାଇନସ୍ ଏକ୍ସ ନା ହେଲା? ଏକ୍ସ ଜାଗାରେ ଏବେ କ'ଣ ଦେଖ, ଏଇଠି ଆମେ ଯଦି ଟେବୁଲ୍ କଲେ ତିନିଟା ସ୍ଥାନାଙ୍କ ପାଇଁ ନେବା। ଏକ୍ସ ଯଦି ମୁଁ କ'ଣ କଲି, 1 ପୁଟ୍ କଲି, ହେଲା, ୱାଇର ଭ୍ୟାଲୁ କେତେ ଆସୁଛି ବୋଲେ ମାଇନସ୍ 1 ନା? ଦେଖ ପିଲେ, ଏକ୍ସ ଯଦି ମୁଁ 1 ପୁଟ୍ କଲି, ୱାଇ ଇକ୍ୱାଲ୍ କ'ଣ ଅଛି? ମାଇନସ୍ ଅଛି। ଏକ୍ସର ଭ୍ୟାଲୁ 1 ପକେଇଲି, ହେଲେ ୱାଇର ଭ୍ୟାଲୁ କେତେ ଆସିଲା? ମାଇନସ୍ 1। ଯଦି ମୁଁ କ'ଣ କଲି, ମାଇନସ୍ 1 ପକେଇଲି, ଏକ୍ସର ଭ୍ୟାଲୁ ଯଦି ମାଇନସ୍ 1 ପକେଇଲି, ୱାଇ ଇକ୍ୱାଲ୍ କ'ଣ ଅଛି? Minus of minus x, minus ମାନେ ଏକ୍ସର ଭ୍ୟାଲୁ ମାଇନସ୍ 1 ହେଲେ କେତେ ଆସିଲା? ପ୍ଲସ୍ 1 ନା ହେଲା? ଯଦି ଏକ୍ସର ଭ୍ୟାଲୁ ମୁଁ 0 ପକେଇଲି, ୱାଇର ଭ୍ୟାଲୁ ବି 0 ରହିବ, ହେଲା ନା? ମୁଁ ଖାଲି ଲେଖିଲି, ତମେ ଯଦି ସାଇଡ଼୍ ଦରକାର ଅଛି ବୋଲି ତମେ ଲେଖିକି କରିବ। ହେଲେ ଆମେ ସ୍ଥାନାଙ୍କ ଗୁଡ଼ିକ କ'ଣ କ'ଣ ପାଇଲେ? ସ୍ଥାନାଙ୍କ ଗୁଡ଼ିକ ହେଲେ କ'ଣ? 1 comma minus 1, minus 1 comma 1, 0 comma 0, ଏ ତିନିଟା ସ୍ଥାନାଙ୍କ ମିଳିଲା, ହେଲା? ନେକ୍ସଟ ତାପରେ ଇକ୍ୱେସନ୍ କ'ଣ ହେଇଛି? X minus 2y equal to 0। ଯଦି ମୁଁ କ'ଣ କଲି, ସବୁବେଳେ ଟିକେ ୱାଇରୁ ଏକ୍ସ ରୂପକୁ ପ୍ରକାଶ କରିବାକୁ ଚେଷ୍ଟା କରିବ, ହେଲା ନା? ହେଲେ କ'ଣ ରହିଲା? Minus 2y equal to ଏକ୍ସଟା ସେପଟ ସାଇଡ଼୍ ଗଲେ ମାଇନସ୍ ଏକ୍ସ ନା ହେଲା? ଯଦି ଆକୁ ଆଉ ଟିକେ କ'ଣ କରିବା, ସଲ୍ଭ କରିବା, ମାନେ minus minus cancel, 2y equal to x ନା? ହେଲେ ଆକୁ ଆଉ ସଲ୍ଭ କରିବା, ମାନେ ଟୁଟା ଏପଟ ସାଇଡ଼୍ ପଳେଇବ, ମାନେ ଏଠି ଗୁଣନ ହେଇକି ସେପଟେ ଗଲେ ହରଣ ହେଇଯିବ, ଏକ୍ସ ବାଇ 2 ରହିଲା, ହେଲା? ମନେକର ମୁଁ କ'ଣ କଲି, ଇଏ ରହିଲା ତୁମର ଏକ୍ସ, ଇଏ ତୁମର ୱାଇ, ହେଲା? ଯଦି ମୁଁ ଏକ୍ସର ଭ୍ୟାଲୁ 2 ପକେଇଲି, ଏଇଠି 2 ପକେଇଲି, ମାନେ 2 ବାଇ 2 କ'ଣ ଆସିଲା? 2 ବାଇ 2 ମାନେ 1 ନା? ୱାଇର ଭ୍ୟାଲୁ କେତେ ଆସିଲା? 1 ଆସିଲା। ଯଦି ଏକ୍ସର ଭ୍ୟାଲୁ ମୁଁ କ'ଣ କଲି, 4 ପକେଇଲି, ମାନେ 4 ବାଇ 2 କେତେ ଆସିଲା? 2 ଆସିଲା, ଆନ୍ସର୍ 2 ଆସିଲା, ହେଲା? ଯଦି ମୁଁ କ'ଣ କଲି, 0 ପକେଇଲି, ଏକ୍ସର ଭ୍ୟାଲୁ 0 ପକେଇଲି, 0 ବାଇ 2 0 ଆସିଲା, ହେଲା ନା? ହେଲେ ଆମେ ଏଇଠି ଆମର କେତେ ସ୍ଥାନାଙ୍କ ପାଇଲେ? ତିନିଟା ସ୍ଥାନାଙ୍କ ଯେଉଁ ପାଇଗଲେ, କ'ଣ କ'ଣ ରହିଲା ଲେଖିଦେବା। ସ୍ଥାନାଙ୍କ ଗୁଡ଼ିକ ହେଲେ କ'ଣ କ'ଣ? 2 comma 1, 4 comma 2, 0 comma 0। ୱାଇକୁ ଏକ୍ସ ରୂପରେ ସବୁବେଳେ ପ୍ରକାଶ କରିବ, ତାପରେ ତାକୁ ସଲ୍ଭ କରିବ, ହେଲା? ଦେଖ, ଥାର୍ଡ ଫୋର୍ଥ ନମ୍ବର କ'ଣ ଅଛି equation? X plus 2y minus 4 equal to 0। ଯଦି ମୁଁ କ'ଣ କଲି, 2 ୱାଇକୁ ରଖିଲି, ହେଲେ 4ଟା ମାଇନସ୍ 4 ସେପଟ ସାଇଡ଼୍ ଗଲେ ପ୍ଲସ୍ 4, ଏକ୍ସଟା ପଜିଟିଭ୍ରେ ଅଛି, ସେପଟ ସାଇଡ଼୍ ଗଲେ ନେଗେଟିଭ୍, ହେଲା? ହେଲେ ୱାଇ ଖାଲି ଆମକୁ ଦରକାର, ମାନେ 2ଟା ଏପଟ ନେଇଯିବା, ହାଫ୍ ଇଣ୍ଟୁ 4 ମାଇନସ୍ ଏକ୍ସ ନା, ବା 4 ମାଇନସ୍ ଏକ୍ସ ବାଇ 2 ବି ଲେଖିପାରିବ, ହେଲା ନା?
ଏବେ କ'ଣ କରିବା? ସ୍ଥାନାଙ୍କ ଯାକ କାଢ଼ିବା। ଇଏ ତୁମର x, ଇଏ ତୁମର y। ଯଦି ମୁଁ କ'ଣ କଲି, x ଜାଗାରେ କ'ଣ କଲି, 4 ପକେଇଲି, ମାନେ y equal କ'ଣ ହେବ ପିଲେ? ହାଫ୍ ଇଣ୍ଟୁ 4 ମାଇନସ୍ 4 ନା? ହେଲେ ହାଫ୍ ଇଣ୍ଟୁ 0 କେତେ ଆସିଲା? 0 ନା? ଯେତେବେଳେ x 4 ପକେଇଲି, y ସେତେବେଳେ 0 ରହିଲା। ହେଲା, ନେକ୍ସଟ ତ ମୁଁ କ'ଣ କଲି, ଆଉ କିଛି ନେବା ଦେଖିବା। ଯଦି ମୁଁ କ'ଣ କଲି, 2 ପକେଇଲି, x ଯଦି ମୁଁ 2 ପକେଇଲି, ହେଲେ କ'ଣ ହେବ? Y equal to half into 4 minus 2, ମାନେ ହାଫ୍ ଇଣ୍ଟୁ କେତେ ରହିଲା? 4 ମାଇନସ୍ 2 ନା? 2 କୁ 2 କ୍ୟାନସଲ୍, ଆନ୍ସର୍ କେତେ ଆସୁଛି? 1। ହେଲେ ଯେତେବେଳେ ମୁଁ x 2 ପକେଇଲି, y ସେତେବେଳେ କେତେ ଆସିଲା? 1 ଆସିଲା। ନେକ୍ସଟ ଆଉ କିଛି ପକେଇ ଦେଖିବା। ଯଦି ମୁଁ କ'ଣ କଲି, x equal to 0 ପକେଇଲି, ହେଲା, ହେଲେ କ'ଣ ରହିଲା? ହାଫ୍ ଇଣ୍ଟୁ 4 ମାଇନସ୍ 0, ହେଲେ କେତେ ଆସିଲା? 4 ବାଇ 2, ଆନ୍ସର୍ ଆସିଲା 2। ଯେତେବେଳେ ମୁଁ x 0 ପକେଇଲି, y ର ଭ୍ୟାଲୁ କେତେ ଆସୁଛି? 2 ଆସୁଛି। ହେଲା, ଏଇଠି ଆମେ ସ୍ଥାନାଙ୍କ ଯାକ କ'ଣ କ'ଣ ପାଇଲେ ଲେଖିଦେବା। ସ୍ଥାନାଙ୍କ ଗୁଡ଼ିକ ହେଲେ କ'ଣ କ'ଣ? 4, 0, 2, 1, 0, 2, ଏ ତିନିଟା ସ୍ଥାନାଙ୍କ ହେଲା। ନେକ୍ସଟ ଯିବା ତୁମର 5 ନମ୍ବର, ଆକୁ ବି ସଲ୍ଭ କରିବା। ମାଇନସ୍ 2 ୱାଇ ରଖିଦେବା, ଆଉ ସମସ୍ତଙ୍କୁ ସେପଟ ସାଇଡ୍ ନେଇଯିବା। ମାଇନସ୍ 4 ଅଛି, ପ୍ଲସ୍ 4 ହେଇଗଲା, ପ୍ଲସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ହେଇଯିବ ସେପଟ ସାଇଡ୍ ଗଲେ। ତାପରେ କ'ଣ ହେଲା? ୱାଇ କୁ ୱାଇ, ଯଦି minus 4, sorry, 4 minus x, minus 2ଟା multiply ହେଇଥିଲା ନା, ସେପଟ ସାଇଡ୍ ଗଲେ କ'ଣ ହେଇଯିବ? ଡିଭିଜନ୍ ହେଇଯିବ। ଓକେ, ଯଦି ସଲ୍ଭ କରିଦେବା, ମାନେ ଆକୁ ମାଇନସ୍ କମନ୍ କାଢ଼ିଦେବା ବେଲେ, ମାଇନସ୍ କମନ୍ କାଢ଼ିଲେ କ'ଣ ରହିବ? ମାଇନସ୍ଟା ଆସିଲା ମାନେ ଇଏ ରହିଲା ତୁମର ମାଇନସ୍, ଫାର୍ଷ୍ଟ ଆସିବ ଏକ୍ସ, ଏଠି ତୁମର ପ୍ଲସ୍ ଥିଲା ନା ପିଲେ, ମାଇନସ୍ ବାହାର କରିଦେଲା ମାନେ ମାଇନସ୍ 4 ବାଇ ମାଇନସ୍ 2, ମାଇନସ୍ 2 କୁ ମାଇନସ୍ 2 କ୍ୟାନସଲ୍ ହେଲେ କେତେ ରହିଲା? ଏକ୍ସ ମାଇନସ୍ 4 ବାଇ 2 ରହିଲା। ହେଲା ନା? ଏବେ ଆମେ କ'ଣ କରିବା? ଭ୍ୟାଲୁ ଗୋଟେ ଗୋଟେ ପୁଟ୍ କରିକି ଦେଖିବା। ଯଦି ଏକ୍ସର ଭ୍ୟାଲୁ ମୁଁ କ'ଣ ନେଲି? 4 ନେଲି ପିଲେ, ହେଲେ କ'ଣ ହେଲା? 4 ମାଇନସ୍ 4, 0 ବାଇ 2, ମାନେ 0 ରହିଲା। ଯଦି ମୁଁ କ'ଣ କଲି, ଏକ୍ସ ଇକ୍ୱାଲ୍ ଟୁ 2 ନେଲି, ହେଲା ନା, ହେଲେ କ'ଣ ହେବ? 2 ମାଇନସ୍ 4 ବାଇ 2, ମାଇନସ୍ 2 ବାଇ 2 କେତେ ଆସିଲା? ମାଇନସ୍ 1 ଆସିଲା ନା? ଆନ୍ସର୍ କେତେ ଆସିଲା? ମାଇନସ୍ 1। ଯଦି ମୁଁ ଆଉ କ'ଣ ନେବା, 0 ନେଇକି ଦେଖିବା, କ'ଣ କରିବା? 0, ଏକ୍ସ ଇକ୍ୱାଲ୍ ଯେତେବେଳେ 0 ନେଲି, ମାନେ ୱାଇ ଇକ୍ୱାଲ୍ କ'ଣ ହେବ? 0 ମାଇନସ୍ 4 ବାଇ 2, ହେଲେ କେତେ ଆସିଲା? ମାଇନସ୍ 4 ବାଇ 2 କେତେ ଆସିଲା? ମାଇନସ୍ 2। ହେଲା, ହେଲେ ଯେତେବେଳେ ମୁଁ ଏକ୍ସ ଇକ୍ୱାଲ୍ ଟୁ 0 ପକେଇଲି, ୱାଇର ଭ୍ୟାଲୁ ମାଇନସ୍ 2 ଆସିଲା। ହେଲା, ହେଲେ ଆର ସ୍ଥାନାଙ୍କ ଗୁଡ଼ିକ କ'ଣ କ'ଣ ହେଲେ ଏଇଟା ଲେଖିଦେଇଥିବ ପିଲେ, ମୋ ଏଇଟା ଦରକାର ଅଛି। ଡାଇରେକ୍ଟ ଲେଖିଦେଉଛି y equal to half into x minus 4। ହେଲା, ହେଲେ ସ୍ଥାନାଙ୍କ ଗୁଡ଼ିକ କ'ଣ କ'ଣ ହେଲେ? 4, 0, 2, minus 1, okay, ଆଉ ରହିଲା ତୁମ 0, ମାଇନସ୍ 2, ଏତିକି ରହିଲା। ହେଲା, ଏବେ ଲାଷ୍ଟ ୱାନ୍ କରିଦେବା। ଦେଖ, ୱାଇଟା ରଖିବା ମାନେ ମାଇନସ୍ ୱାଇ, ଇଏ ରହିଲା ପ୍ଲସ୍ 4 ଥିଲା, ସେପଟ ସାଇଡ଼୍ ଗଲେ ମାଇନସ୍ 4, ଓକେ, ଇଏ ପ୍ଲସ୍ 2 ଏକ୍ସ ଥିଲା, ସେପଟ ସାଇଡ଼୍ ଗଲେ ମାଇନସ୍ 2 ଏକ୍ସ। ହେଲେ ଦେଖ ପିଲେ, ମାଇନସ୍ ଯଦି ମୁଁ କମନ୍ କାଢ଼ିଲି ମାନେ କ'ଣ ହେବ? ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ହେଲେ ଯଦି ମାଇନସ୍ କମନ୍ କାଢ଼ିଲି, ଇଏ କ'ଣ ହେଇଯିବ? ପ୍ଲସ୍ 4। ଏଠୁ ମାଇନସ୍ କମନ୍ କାଢ଼ିଲେ କ'ଣ ହେଇଯିବ? ପ୍ଲସ୍ 2 ଏକ୍ସ। ଇଏ ରହିଲା ତାର ଫର୍ମଟା। ୱାଇ ଇକ୍ୱାଲ୍ କେତେ ଆସିଲା ପିଲେ? 4 plus 2 x। Minus common କାଢ଼ିକି ମୁଁ କ୍ୟାନସଲ୍ କରିଦେଇଛି ଡାଇରେକ୍ଟ। ହେଲା, ଯଦି ଆମେ କ'ଣ କଲେ, ଇଏ ରହିଲା ଏକ୍ସ, ଇଏ ତୁମର ୱାଇ। ଯଦି ଏକ୍ସର ଭ୍ୟାଲୁ ମୁଁ ଯଦି 0 ପକେଇଲି, 0 ପକେଇଲେ ଟର୍ମଟା ପୁରା 0 ହେଇଗଲା ନା? ହେଲେ କେତେ ରହିଲା? ୱାଇ ଇକ୍ୱାଲ୍ ଟୁ 4 ରହିଲା। ହେଲା, ନେକ୍ସଟ ଯଦି ମୁଁ କ'ଣ କଲି, ଏକ୍ସ ଇକ୍ୱାଲ୍ ଟୁ 1 ପକେଇଲି, ହେଲେ କେତେ ଆସିବ ବୋଲେ? 4 plus 2 into 1, 4 plus 2 କେତେ ଆସିଲା? 6 ଆସିଲା। ହେଲା, ନେକ୍ସଟ ଯଦି ମୁଁ କ'ଣ କଲି, ଏକ୍ସ ଜାଗାରେ ଯଦି ମୁଁ କ'ଣ କଲି, ମାଇନସ୍ 2 ପକେଇଲି, ହେଲା, 4 plus 2 into minus 2, 4 plus ଇଏ ରହିଲା ତୁମର ମାଇନସ୍ 4, ହେଲା ନା? 4 ମାଇନସ୍ 4 ଇକ୍ୱାଲ୍ ଟୁ 0। ହେଲା ନା? ଯଦି ମୁଁ ଏକ୍ସ ଇକ୍ୱାଲ୍ ଟୁ କ'ଣ କଲି, ମାଇନସ୍ 2 ପକେଇଲି, Y equal to କେତେ ଆସୁଛି? 0 ଆସୁଛି। ହେଲା, ହେଲେ ଏଠି ଆମ ସ୍ଥାନାଙ୍କ ଗୁଡ଼ିକ କ'ଣ କ'ଣ ହେଲେ? ସ୍ଥାନାଙ୍କ ଗୁଡ଼ିକ ହେଲେ 0, 4, 1, 6, -2, 0। ହେଲା, ଇଏ ରହିଲା ପିଲେ ତୁମର 3 ନମ୍ବର। ଯାଇରେ କି ତମେ ସଲ୍ଭ କରି କ'ଣ କଲ? ତିନି ତିନିଟି ସ୍ଥାନାଙ୍କ ସମସକର କାଢ଼ିଲ। ଏବେ ଯିବା ଆମର 4 ନମ୍ବର। ଓକେ, ଦେଖ ପିଲେ, ଏବେ ଯିବା ଆମର କ'ଣ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଦେଇଛି ଦେଖ ପିଲେ। 4ରେ ତୁମର 8ଟା ବିଟ୍ ଅଛି। ହେଲା, 4ର 1 ନମ୍ବରକୁ ଫାର୍ଷ୍ଟ ଯିବା। କ'ଣ ଦେଇଛି? କ'ଣ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତୁମକୁ ତଳେ କ୍ୱେଶ୍ଚିନ୍ ଶୋ କରୁଥିବ ପିଲେ। ହେଲା, ହେଲେ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଇଛି ତୁମର kx plus 4y, sorry, kx plus my, kx plus my plus 4 equal to 0। ଆଉ ଗୋଟେ ଦେଇଛି ତୁମକୁ 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ର ଭ୍ୟାଲୁ କେତେ? ହେଲା ନା? ହେଲେ ଦେଖ ପିଲେ, ଇଏ ଆମ କୋ ଫର୍ମରେ ଅଛି। ଯାହା ବି ଆମେ କ'ଣ କରିଥିଲେ, ସମୀକରଣ ଦୁଇଟା ନେଇଥିଲେ। କେମିତି ନେଇଥିଲେ? A1x plus b1y plus c1 equal to 0, a2x plus b2y plus c2 equal to 0। ଏ ଦୁଇଟା ସମୀକରଣ ହିଁ ଆମେ ସବୁ ସର୍ତ୍ତ ଯାକ କାଟିଥିଲେ। ଯଦି ଏ ଦୁଇଟାକୁ ଆମେ କମ୍ପେୟାର କରିବା, ଏଠାରେ ଆମର କ'ଣ ହେଉଛି? ଏଠାରେ ଆମର a1 କେତେ ରହୁଛି ପିଲେ? ଯିଏ ଏକ୍ସ ସହିତ ଥିବ, ଏକ୍ସ ସହିତ କିଏ ଅଛି? କେ ଅଛି। b1 କେତେ ଅଛି ପିଲେ? ଏମ୍ ଅଛି। c1 equal to 4 ଅଛି। a2 equal to କେତେ ଅଛି ପିଲେ? 2 ଅଛି। b2 equal to y ସହିତ କିଛି ନାହିଁ ମାନେ 1 ଅଛି। ଆଉ c2 equal to କେତେ ଅଛି? 1 ଅଛି। ହେଲା ନା? ହେଲେ ଆମକୁ କ'ଣ କହିଛି ପିଲେ? ସର୍ତ୍ତଟା ଅସଙ୍ଗତ ହେଇଥିବେ। ହେଲେ ଅସଙ୍ଗତ ପାଇଁ ସର୍ତ୍ତ କ'ଣ? ଅସଙ୍ଗତ ପାଇଁ ସର୍ତ୍ତଟି ହେଲା a1 by a2 equal to b1 by b2 not equal to c1 by c2 ହେଇଥିବ। ହେଲା ନା? କ'ଣ ହେଇଥିବ? Not equal to c1 by c2 ହେଇଥିବ। ହେଲା, ଏବେ ଆମେ ଭ୍ୟାଲୁ ପକେଇଦେବା। ଭ୍ୟାଲୁ ପକେଇଦେଲେ ଆମକୁ କ'ଣ ଦରକାର? K is to m ଦରକାର। ହେଲେ a1 ଏଠି କେତେ ଅଛି ପିଲେ? K by a2 ଅଛି ଆମର 2, b1 ଅଛି m, b2 ଅଛି ଆମର 1, ଇକ୍ୱାଲ୍ ଟୁ c1 ଆଉ c2 ମାନେ 4 by 1, not equal to। ଏଇଟା ଆମକୁ ରିକ୍ୱାୟାର୍ଡ ନାହିଁ ପିଲେ। କ'ଣ ଦରକାର? K ଆଉ m ର ଭ୍ୟାଲୁ ଦରକାର, ମାନେ k is to m ର ଭ୍ୟାଲୁ। ଯଦି ମୁଁ ଏ ଦୁଇଟାକୁ ଲେଖିଲି ଏ k by 2 equal to m by 1, ବଜ୍ରଗୁଣନ ପଦ୍ଧତି କରିଦେବା ପିଲେ। ଏମ୍ଟାକୁ ଏଠିକି ଆଣିଦେବା, ଟୁଟାକୁ ସେପଟ ସାଇଡ୍ ନେଇଯିବା। ହେଲେ କେତେ ଆସିଲା? K by m equal to 2 by 1। ଏଇଠୁ ଭ୍ୟାଲୁ ପଳେଇ ଆସିଲା, ଯେଉଁଟାକି କେ ବାଇ ଏମ୍ ମାନେ ଆମେ କ'ଣ ପାଇଲେ? K is to m equal to କେତେ ପାଇଲେ? 2 is to 1 ପାଇଲେ। ହେଲା, ଇଏ ତୁମର କ'ଣ ହେଲା? 4ର 1 ନମ୍ବର ସରିଲା। ନେକ୍ସଟ ଯିବା ତାର 2 ନମ୍ବର। କ'ଣ କହିଛି ପିଲେ? 2x plus 3y minus 5 equal to 0। କ'ଣ ଦେଇଛି ସମୀକରଣଟା ଲେଖିଦେବା, 2x plus 3y minus 5 equal to 0। Next ଦେଇଛି ତୁମର 7x minus 6y minus 1 equal to 0। ହେଲା, ଏଇ ସମୀକରଣ ଦ୍ୱୟର ସମାଧାନଟି ହେଉଛି ଗୋଟେ 1 ଆଉ ବିଟା। ତାର ଗୋଟେ ସମାଧାନଟେ ଦେଇଦେଇଛି ପିଲେ। ସମାଧାନଟି ଦେଇଛି, ସମାଧାନଟି ହେଲା କ'ଣ? 1 କମା ବିଟା ଦେଇଛି। ହେଲା, ସେ ଗୋଟେ ମ୍ୟାଥମେଟିକାଲ ସିମ୍ବଲଟେ ବେଲେ। ହେଲା, ହେଲେ ବିଟାର ମୂଲ୍ୟ କେତେ? ଯଦି ଆମେ କ'ଣ କହିଲେ ସେ ବିଟାର ଭ୍ୟାଲୁ କେତେ? ଯଦି ଏ ସମାଧାନ ପିଲେ, ମାନେ ଇଏ ଆମର କ'ଣ ହେଇଥିବ? ଇଏ ଆମର ଏକ୍ସ, ଇଏ ଆମର ୱାଇ ହେଇଥିବ ନା ପିଲେ? ଯଦି ଏକ୍ସ ୱାଇ ଯଦି ଆମେ ଏଇ ସମୀକରଣରେ ପକେଇବା, ମାନେ ସମାଧାନଟା କ'ଣ ହେଉଥିବ? ଇକ୍ୱାଲ୍ ଟୁ 0 ଆସୁଥିବ। ଯେମିତି ଆମେ କ'ଣ କରିବା, ସମୀକରଣ ପୁଟ୍ କଲେ। ହେଲେ ଆମେ କ'ଣ କରିବା, ଯାହା ବି ଏକ୍ସ ଆଉ ୱାଇର ଭ୍ୟାଲୁ ଅଛି ନେଇକି ଯେକୌଣସି ତମ ଫାର୍ଷ୍ଟଟା ହଉ ସେକେଣ୍ଡଟା ହଉ, ଯାଇରେ ହେଲେ ବି ତମେ ପକେଇ ପାରିବ। ମୁଁ କ'ଣ କରୁଛି, ସମୀକରଣ 1ରେ ଯଦି ପକେଇଲି, ହେଲା ନା? ହେଲେ କ'ଣ ହେଲା? 2x plus 3y minus 5 equal to 0। ହେଲା, କ'ଣ କରିବା? ତମେ ଯଦି 2 ଇଣ୍ଟୁ ଏକ୍ସ ଜାଗାରେ ଆମର କେତେ ଅଛି ପିଲେ? 1 ଅଛି। ହେଲା, 3 ସହିତ କିଏ ଅଛି ପିଲେ? ୱାଇର ଭ୍ୟାଲୁ ଜାଗାରେ ବିଟା ଅଛି, ମାଇନସ୍ 5 ଇକ୍ୱାଲ୍ ଟୁ 0। ହେଲେ 2 plus 3 beta minus 5 equal to 0। ହେଲା, ହେଲେ 3 ବିଟା ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? -5 ପ୍ଲସ୍ 2 ମାନେ -3 ଇକ୍ୱାଲ୍ ଟୁ 0। -3ଟାକୁ ସେପଟ ସାଇଡ଼୍ ନେଇଯିବା ପିଲେ, 3 beta equal to 3, minus ଥିଲା ପ୍ଲସ୍ ହେଇଗଲା। ଆଉ ବିଟା ଇକ୍ୱାଲ୍ ଟୁ କେତେ ହେବ ପିଲେ? 3 ବାଇ ଇଏ ଗୁଣ ନେଇକି ସେପଟ ସାଇଡ଼୍ ଗଲେ ହରଣ, ହେଲେ 3 ବାଇ 3 କେତେ ଆସିଲା? 1। ହେଲେ ବିଟାର ଭ୍ୟାଲୁ ଆମେ କେତେ ପାଇଲେ ପିଲେ? 1 ପାଇଲେ। ଇଏ ଆର ଆନ୍ସର୍, ଇଏ ତମର ଏଥିର ଆନ୍ସର୍ ହେଲା। ନେକ୍ସଟ ଯିବା ଆମର କ'ଣ 3 ନମ୍ବରକୁ। ଦେଖ ପିଲେ, ଏବେ ଯିବା ଆମେ କ'ଣ 4 3 ନମ୍ବରଟା କ'ଣ ଦେଇଛି? ଟି ର କେଉଁ ମାନ ପାଇଁ 1, 1 ସମୀକରଣର 3x plus ty minus 6 equal to 0 ର ଅନ୍ୟ ଏକ ସମାଧାନ ହେବ। ହେଲା, ସେ ଆମକୁ କ'ଣ ଦେଇଛି ପିଲେ? 3x plus ty minus 6 equal to 0। କ'ଣ ଦେଲା ଲେଖିଦେବା ଫାର୍ଷ୍ଟ। 4 ର ତମ କ'ଣ ଅଛି 3 ନମ୍ବର କ'ଣ ଦେଇଛି ତମର କୋଶ୍ଚିନ୍ରେ? 3x plus ty minus 6 equal to 0 ଦେଇଛି। ହେଲା, ଏଇ ସମୀକରଣର ସମାଧାନଟା କିଏ ଦେଇଛି ପିଲେ? 1, 1। କ'ଣ ଦେଇଛି? ସମୀକରଣଟିର ସମାଧାନଟି ହେଲା କି ଅଛି 1, 1। ହେଲା, ହେଲେ ଆମକୁ କ'ଣ କହିଛି? ଟି ର ମୂଲ୍ୟ ନିରୂପଣ କର। ହେଲେ ଆମେ କ'ଣ କରିବା? ଦେଖ, ଯେଉଁ ସମୀକରଣଟା ସମାଧାନ କଲେ ସେ କ'ଣ ଦେଇଛି? X equal to ଏଠି ଆମର 1 and O y equal to 1। ହେଲା, ଯେତେବେଳେ ଆମେ କ'ଣ କରିବା, ଇଏ କ'ଣ ଅଛି ସମୀକରଣ ପାଇଁ ସେ କ'ଣ କରୁଛି? ସମାଧାନଟା ସ୍ଥାପନା କରୁଛି। ହେଲେ ଆମେ ଯେତେବେଳେ ପୁଟ୍ କଲେ କ'ଣ କରିବା? 3 into 1 plus t into 1 minus 6 equal to 0। ହେଲା, ହେଲେ କେତେ ଆସିଲା? 3 plus t minus 6 equal to 0। ହେଲେ t minus 6 plus 3 କେତେ ଆସିଲା? Minus 3 equal to 0। ହେଲେ t equal to କେତେ ଆସିଲା ପିଲେ? 3 ଆସିଲା। ଇଏ ହେଲା ତାର ଆନ୍ସର। ଓକେ, ନେକ୍ସଟ ଯିବା ତମର କ'ଣ ଦେଇଛି 4 ନମ୍ବରଟା ଦେଖିବା। 4 ନମ୍ବର କ'ଣ ଦେଇଛି ପିଲେ ଦେଖ, ଟି ର କେଉଁ ମାନ ପାଇଁ 1, 1 କାର ସମୀକରଣ, ଗୋଟେ ସମୀକରଣ ଦେଇଛି tx minus 2y minus 10 equal to 0 ର ଅନ୍ୟ ଏକ ସମାଧାନ। ସେ ତମକୁ କ'ଣ ଦେଲା? 1, 1 ଗୋଟେ ତମର ସମାଧାନଟା ଦେଇଛି car? Tx minus 2y minus 10 equal to 0। ହେଲା, ହେଲେ ସମାଧାନଟା କ'ଣ ଦେଇଛି ତମର? 1, 1 ସେମ୍ ଦେଇଛି ପିଲେ, 1, 1, ଯେଉଁ ଏଠାରେ x equal to 1, y equal to 1। ହେଲା, ଆମେ ଭ୍ୟାଲୁ ପୁଟ୍ କରିଦେବା। 2 ଇଣ୍ଟୁ x ବଦଳରେ 1 ପକେଇଲି, ମାଇନସ୍ 2 ଇଣ୍ଟୁ y ବଦଳରେ 1 ପକେଇଲି, 10 ଇକ୍ୱାଲ୍ ଟୁ 0। ହେଲେ t minus 2 minus 10 equal to 0। ହେଲେ t equal କେତେ ଆସିଲା? Minus 12 equal to 0। 12ଟାକୁ ସେପଟ ସାଇଡ୍ ନେଇଯିବ ଆମେ, ମାଇନସ୍ ସେପଟ ସାଇଡ୍ ଗଲେ ପଜିଟିଭ୍ ହେଇଯିବ। T equal to କେତେ ଆସିଲା? 12 ଆସିଲା। ହେଲେ third number t equal to 3 ଆସିଲା। ଫୋର୍ଥ ନମ୍ବର କ'ଣ ଅଛି? T equal to 12 ଆସିଲା। ହେଲା, ନେକ୍ସଟ ଯିବା ଆର କ'ଣ ଅଛି 5 ନମ୍ବରକୁ ଯିବା। ସେମ୍ ସେ ଟି ର ମାନ ହିଁ ପଚାରିଛି ପିଲେ। ହେଲା, କ'ଣ ଦେଇଛି? ଟି ର କେଉଁ ମାନ ପାଇଁ tx plus 2y equal to 0 ଟି ର ସମୀକରଣ ଦେଇଛି ପିଲେ। କ'ଣ ଦେଇଛି ତମର 5 number tx plus 2y equal to 0, ଆଉ ସେକେଣ୍ଡଟା ଦେଇଛି ତମର 3x plus ty equal to 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ହେଲା, ହେଲେ ଆମେ ଜାଣିଛେ ପିଲେ ଆମ କ'ଣ ହିସାବରେ ଅଛି, ଯଦି ଆମେ ଏଇ ଯେଉଁ କ'ଣ ରହିଲା ସମୀକରଣର ସାଧାରଣ ରୂପଟା ଲେଖିବା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ମାନେ କେଉଁ ଟାଇପ୍ର ରହିବ ଯେ ଏ ଟାଇପ୍ର ନା a1x plus b1y plus c1 equal to 0। ହେଲା, a2x plus b2y plus c2 equal to 0। ଏ ଦୁଇଟା ସମୀକରଣ ହିସାବରେ ରହିବ। ହେଲେ ଦେଖ, ଯଦି ଆମେ କମ୍ପେୟାର କରିବା, a1 ଜାଗାରେ ଏଠି କିଏ ଅଛି ପିଲେ? ଟି ଅଛି ନା? ଏଠାରେ a1 equal to t, ତାପରେ b1 ପ୍ଲେସ୍ରେ କିଏ ଅଛି? 2 ଅଛି। C1 ନାହିଁ ମାନେ କ'ଣ ଅଛି ପିଲେ? ଇକ୍ୱାଲ୍ ଟୁ 0। ହେଲା, ସେମ୍ ସେମିତି a2 ଏଠି କେତେ ଅଛି? 3 ଅଛି। B2 ଏଠି କେତେ ଅଛି ପିଲେ? ଟି ଅଛି। ଆଉ କ'ଣ ହେଲା? C2 ନାହିଁ ମାନେ C2 ଏଠି 0। ହେଲା, ସେ ତମକୁ କ'ଣ କହିଛି? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ।
ଲେଖନେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟା କ'ଣ ପିଲେ? A1 by A2 equal to B1 by B2 equal to C1 by C2 ହେଲା। A1 ର ଭ୍ୟାଲୁ କେତେ ଦେଇଛି ପିଲେ? T by 3 ଆଉ B t by 3, A1 A2, A1 by A2 ହେଲା t by 3, B1 by B2 ହେଲା 2 by t। ଏ ତ ତମର 0 ପିଲେ ହେଲା, ତା ରିକ୍ୱାର୍ଡ ନାହିଁ। ଆମକୁ କ'ଣ ଦରକାର? ଟି ର ଭ୍ୟାଲୁ ଦରକାର ନା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା ବଜରଣ ପଦ୍ଧତିରେ। T into t, t square, 3 into 2 6। ହେଲେ ଟି ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? ଯଦି ଆମର ଏଠି ସ୍କୋୟାର ଅଛି, ସେପଟ ସାଇଡ଼୍ ଗଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। Plus or minus root over 6 ପଳେଇ ଆସିଲା। ହେଲେ ଟି ର ଭ୍ୟାଲୁ କେତେ ଆସିଲା? Plus or minus root 6 ଆସିଲା। ହେଲା, ଇଏ ରହିଲା ତମର କ'ଣ 5 ନମ୍ବର। ନେକ୍ସଟ ଯିବା ତମର 6 ନମ୍ବରକୁ ଯିବା। ଦେଖ ପିଲେ, 6 ନମ୍ବରରେ ତମକୁ କ'ଣ ଦେଇଛି? ଦର୍ଶାଅ ଯେ 6x minus 3y plus 10 equal to 0, 2x minus y plus 9 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି କହିଛି। ହେଲା, ଦର୍ଶାଇବା ଆମେ। ହେଲେ କ'ଣ ଦେଇଛି 6ରେ? ଫାର୍ଷ୍ଟ ଇକ୍ୱେସନ୍ ଦୁଇଟା ଲେଖିଦେବା। 6x minus 3y plus 10 equal to 0 ଗୋଟେ, ଆଉ ହେଲା 2x minus y plus 9 equal to 0 ଗୋଟେ। ଦୁଇଟା ସମୀକରଣ ହେଲା। ଆର କ'ଣ ଅଛି? ସମାଧାନ ଅସମ୍ଭବ ଆମେ କରିବା, ହେଲା ନା? ଲେଖିଦେବା ଏଠାରେ। ଯଦି ମୁଁ ଆ ସହିତ କମ୍ପେୟାର କଲି, A1 equal to 6, B1 equal to minus 3। ଦେଖ ପିଲେ, ଏଠି ପ୍ଲସ୍ କେସ୍ରେ ଥାଉଛି ନା, ସେଟା ଆମେ କ'ଣ କରୁଛେ? ମାଇନସ୍ 3 କାଉଣ୍ଟ କରୁଛେ। ତାପରେ C1 equal to 10, A2 equal to 2, B2 equal to minus 1, C2 equal to 9 ହେଲା। ଏବେ ଆମେ କ'ଣ କହିଲା ସେ କ'ଣ ଦର୍ଶାଅ ଯେ ସମାଧାନଟା କ'ଣ ଆମର ଅସମ୍ଭବ ବୋଲି ଆମେ କ'ଣ କରିବା? ଚେକ୍ କରିବା। ହେଲେ ଆମେ କ'ଣ କରିବା? ସମାଧାନ ପାଇଁ ଅସମ୍ଭବ ପାଇଁ ଦେଖିବା ଯେ A1 by A2 ବା B1 by B2 ଯାହା ରହୁଛି, ସେ ସର୍ତ ଲାଗୁ ହେଉଛି ନା ନାହିଁ। ହେଲେ ଆମେ କ'ଣ ଦେଖିବା? ଆମେ ଯଦି ଲକ୍ଷ୍ୟ କଲେ ଦେଖିବା, ଏଠାରେ ଲକ୍ଷ୍ୟ କର, କ'ଣ ଲକ୍ଷ୍ୟ କରିବା? ଯଦି ଆମେ A1 by A2, B1 by B2 ଆଉ C1 by C2 ପକେଇଲେ, ଭ୍ୟାଲୁ ପକେଇକି ଦେଖିବା ଯେ ସେ ଅସମ୍ଭବ ହେଉଛି ନା ନାହିଁ। ଯଦି ମୁଁ କ'ଣ କଲି, 6 ବାଇ 2 କଲି, ଇଏ ରହିଲା 3 ବାଇ ମାଇନସ୍ 1 ହେଲା। ନେକ୍ସଟ ଆସିଲା ତମର କେତେ? 10 ବାଇ 9 ଆସିଲା, ମାଇନସ୍ 3 ବାଇ ମାଇନସ୍ 1 ହେଲା। ଦେଖ ପିଲେ, ଏଇଟାର ଭ୍ୟାଲୁ କେତେ ଆସୁଛି? 6 ବାଇ 2 ମାନେ ଇଏ 3 ବାଇ 1 ଆସୁଛି ନା ନାହିଁ? ହେଲା, ଯେତେବେଳେ ଆମେ କ'ଣ କରୁଛେ, ଏଇଟା ବି ଦେଖ, ଯଦି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଲା ମାନେ 3 ବାଇ 1 ଅଛି। ବଟ୍ ଆକୁ ସମାଧାନ ହଉନି ପିଲେ, ହଉନି ମାନେ ଇଏ କ'ଣ ରହିବ? Not equal to 10 by 9 ନା? ହେଲା, ଯଦି 3 ବାଇ 1 ହେଲା, ଇଏ ଦୁଇଟା ଇକ୍ୱାଲ୍ ହେଲେ ମାନେ A1 by A2 equal ହେଉଛନ୍ତି B1 by B2 ସହିତ, but not equal to C1 by C2 ହେଲା। ଯଦି ଏ କେସ୍ ରହିଲା ମାନେ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅସମ୍ଭବ ହେବ। ଲେଖିଦେବ, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲା। ହେଲେ କ'ଣ ହେଲା? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲା। ଏ ରହିଲା ତମ 6 ନମ୍ବର। ନେକ୍ସଟ ଯିବା ତମର 7 ନମ୍ବରକୁ ଯିବା। ଦେଖ ପିଲେ, ତମ 7 ନମ୍ବରରେ କ'ଣ ଦେଇଛି? ଦର୍ଶାଅ ଯେ 2x plus 3, 2x plus 5y equal to 17, 5x plus 3y equal to 14 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଦେଖ ପିଲେ, କ'ଣ ଦେଇଛି ଆମକୁ? ଦେଇଛି 2x plus 5y ଇଏ ଇକ୍ୱାଲ୍ ଟୁ 17 ହେଲା। ନେକ୍ସଟ ଯଦି ଆମେ କ'ଣ କରିବା, 5x plus 3y equal to 14 ହେଲା। ଏଥିରେ ତମକୁ ଇକ୍ୱେସନ୍ ଦେଇଛି। ଏଥିରେ ଆମକୁ କ'ଣ କହିଲା? ସେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ ବୋଲି ଆମେ ପରୀକ୍ଷା କରିବା। ଦେଖ ପିଲେ, ଆକୁ ଟିକେ ଆମେ କ'ଣ କରିଦେବା? ସଲ୍ଭ କରିଦେବା। 2x plus 5y minus 17 equal to 0। ଏପଟ ସାଇଡ୍ ଆଣିଦେଲି। ସେମ୍ ସେମିତି ଆଗକୁ କରିଦେବା। 2 କ'ଣ ଅଛି ତମର? 5x plus 3y minus 14 equal to 0। ହେଲା ନା ପିଲେ? ଏଇଟା ଏପଟ ହେଇଗଲା। ଏବେ ଆମେ କ'ଣ କରିବା? ଏଠାରୁ ଆମେ କ'ଣ କରିବା? A1, A2, B1, B2 ସବୁ ଯାକ କାଢ଼ିବା। ହେଲେ A1 ଏଠି କେତେ ଅଛି ପିଲେ? X ସହିତ ଅଛି 2। ତାପରେ ଆସିଲା B1 ଏଠୁ କେତେ ଅଛି? 5। C1 equal କେତେ ଅଛି? ମାଇନସ୍ 17। ତାପରେ ଆସିଲା କ'ଣ ଯେ A2 ତମର କ'ଣ ଅଛି? 5। B2 equal to କ'ଣ ଅଛି? 3। ଆଉ କ'ଣ ହେଲା? C2 equal to କେତେ ଅଛି? ମାଇନସ୍ 14। ହେଲା ପିଲେ? ସେଠି କ'ଣ କହିଛି? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ସର୍ତ୍ତଟା କ'ଣ ହେବ ପିଲେ? ତାଙ୍କର ଅନନ୍ୟ ସମାଧାନ ସମ୍ଭବ। କ'ଣ ହେବ? ଅନନ୍ୟ ସମାଧାନ, ମାନେ ଗୋଟିଏ ସମାଧାନ ସମ୍ଭବ। ହେଲା ନା? ହେଲେ ଆମେ କ'ଣ କରିବା? ସେ ସର୍ତ୍ତଟା ହେଉଛି ନା ନାହିଁ ଦେଖିବା। ହେଲେ ଯଦି ଆମେ A1 by A2 ଏଠାରେ ଲକ୍ଷ୍ୟ କଲେ ଦେଖିଦେବ, ଏଠାରେ ଲକ୍ଷ୍ୟ କର, ହେଲା A1 by A2, B1 by B2 ଆଉ C1 by C2 ଲେଖିଦେବା। ହେଲା? ହେଲେ ଦେଖ, A1ର ଭ୍ୟାଲୁ ପକେଇଲେ ମାନେ 2 ବାଇ 5। ହେଲା, A1 by A2ଟା 2 by 5, ସେକେଣ୍ଡଟା ହେଉଛି 5 ବାଇ 3, ଥାର୍ଡ଼ ୱାନ୍ଟା ହେଉଛି ମାଇନସ୍ 17 ବାଇ ମାଇନସ୍ 14। ହେଲା ନା ପିଲେ? ଦେଖ, ହେଲେ ଏ ଯେଉଁ 2 ବାଇ 5, 5 ବାଇ 3, ଏଇଠୁ ହିଁ ସେ କ'ଣ ହେଉଛନ୍ତି? ଇକ୍ୱାଲ୍ ହିଁ ହେଉନାହାନ୍ତି। ଆଉ ଆ ପାଖକୁ ଯିବା ଦରକାର ନାହିଁ। ହେଲେ କ'ଣ ଲେଖିଛେ ଆମେ? ଯଦି A1 by A2 not equal to B1 by B2 ହେବେ ମାନେ କ'ଣ ହେବ? ସମୀକରଣ ଦ୍ୱୟ କ'ଣ ହେବ? ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ ହେବ। ବା ଲେଖିଦେଇପାରିବା ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ ହେବେ? ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ରହିବେ। ହେଲା, ଏବେ ଯିବା ତମର ଲାଷ୍ଟ ଫୋର୍ର ଲାଷ୍ଟ ନମ୍ବରଟା। ଦେଖ ପିଲେ, ଲାଷ୍ଟ ନମ୍ବରଟା କ'ଣ କହିଛି? ଦର୍ଶାଅ ଯେ 3x minus 5y minus 10 equal to 0। 8 ନମ୍ବରଟା ପିଲେ କ'ଣ ଦେଇଛି? 3x minus 5y, 3x minus 5y minus 10 equal to 0। ହେଲା, ଆଉ କ'ଣ ଦେଇଛି? 6x minus 10y equal to 20। ହେଲା, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦର୍ଶାଇବା ଯେ ଇଏ କ'ଣ ହେଉଛି? ଆର ଅସଂଖ୍ୟ ସମାଧାନ ସମ୍ଭବ। ଆଗରୁ ଯଦି ଆମେ ସଜେଇ ଦେଇ ଲେଖିଦେବା ମାନେ କ'ଣ ହେବ? 6x minus 10y, ସେ 20ଟା ସେପଟ ସାଇଡ଼ ଥିଲା, ମାଇନସ୍ 20 ଇକ୍ୱାଲ୍ ଟୁ 0। ହେଲା ନା? ଏଇଠି କ'ଣ କରିବା? ଏଠାରେ ଆମର କ'ଣ କରିବା? A1 equal to 3, B1 equal to minus 5, C1 equal to କେତେ ଅଛି ପିଲେ? Minus 10, A2 equal to 6, B2 equal to minus 10, C2 equal to କେତେ ଅଛି ପିଲେ? ମାଇନସ୍ 20। ହେଲା ନା? ଏବେ କ'ଣ କରିବା? ଆମେ ଲକ୍ଷ୍ୟ କରିବା। ଦେଖ, ଏଠାରେ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ଆମେ କ'ଣ କରିବା ଯେ ସେ ଆମର କ'ଣ ହେଉଛି, ଅସଂଖ୍ୟ ସମାଧାନର ସର୍ତ୍ତ ଲାଗୁ ହେଉଛି ନା ନାହିଁ ଦେଖିବା। ଏଠାରେ ଲକ୍ଷ୍ୟ କର କ'ଣ? A1 by A2, B1 by B2 equal to C1 by C2 ଲେଖିଦେବା। ଯେତେବେଳେ ଆମେ ପକେଇଲେ ଭ୍ୟାଲୁ କେତେ ଆସିଲା? 3 ବାଇ 6। ଇଏ ରହିଲା ତୁମର ମାଇନସ୍ 5 ବାଇ ମାଇନସ୍ 10, ଇଏ ରହିଲା ମାଇନସ୍ 10 ବାଇ ମାଇନସ୍ 20। ହେଲା ନା? ହେଲେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ଯଦି ଆମେ କ'ଣ କରିବା, ଇଏ ଯଦି ଆମେ କ'ଣ କଲେ, ଡିଭିଜନ୍ କଲେ, ମାନେ କ'ଣ ହେଲା? 1 ବାଇ 2 ରହିବ। ଇଏ ସଲ୍ଭ କଲେ, ହେଲା ନା? ଇଏ କ'ଣ ହେବ? ଇଏ ବି 1 ବାଇ 2 ରହିବ। ଆକୁ ଯଦି ସଲ୍ଭ କଲେ ଇଏ ବି 1 ବାଇ 2 ରହିବ। ହେଲେ କ'ଣ ପାଇଲେ ପିଲେ? A1 by A2 equal to B1 by B2 equal to C1 by C2 ହେଲା। ହେଲେ କ'ଣ ହେଲେ ଲେଖିଦେବା ଲାଷ୍ଟକୁ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ହେଲା, ଇଏ ରହିଲା ତୁମର 4 ନମ୍ବର ପିଲେ। ଆଜି ଆମେ କ'ଣ କଲେ? 3 ନମ୍ବର କମ୍ପ୍ଲିଟ୍ ଆଉ 4 ନମ୍ବର କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? 5 ନମ୍ବର ଷ୍ଟାର୍ଟ କରିବା। ଆଜି ପାଇଁ ଏତିକି ଥାଉ।
Thank you ପିଲେ।